ଏଇ ପି, ତୁ ପାଣି ମାଗୁଥିଲୁ, ପି। ଆଣି ପଚାରିବି ତମେ ସବୁ କଣ ଖାଇଲ?
ବାଜିଲା ବାଜିଲା ନା ମୁଣ୍ଡ।
ବାଜିଲେ ତ ମଜା। ଆଉ ଭୋଜିରେ କଣ କଣ ଖାଇଲୁ?
କୃଷ୍ଣା।
ଚିକେନ ଖାଇଲୁ, ଆଉ କଣ ଖାଇଲୁ? ଆଉ ମଟନ ଖାଇଲୁ?
ଗରମଟା ବାହାରିବ ନା?
ଆଳୁ ବି ଖାଇଛୁ?
ଏଇଟା ନାଇଁ, ନାତି ଆମର ଦିନକ ଆଗରୁ ତାକୁ ଆଣିଥିଲି ସେ ପିସ୍ଟା। କାମୁଡ଼ି ଦେ ଏଟା, କାମୁଡ଼ିକି ଆସ।
ଲୁଣ ବି ଖାଇଛୁ? ଆଉ ପିଆଜ ଖଣ୍ଡେ ଖାଇଛୁ ନା?
ସମସ୍ତେ ହାଇ କରିଦିଅ।
ପିସ୍ଟା ଆସିଲା ପାଇଁ।
ଭାଇ।
ଗୁଡୁ।
ଭାଇ, ଅଜା।
ଏଗୁ କି ଏଇଟା କୋଉଠି ଖାଇଛୁ? ଏଟା ତ ତିନିଟା ଚାରିଟା।
ହାଇ କରିଦିଅ।
କେତେ ପରିଶ୍ରମ କରୁଛୁ।
କଣ କଣ ଆଇଟମ ହେଇଛି କୁହ।
ଚିକେନ ହେଇଛି।
ମଟନ। ଠିକ ଠିକ, ଟିକେ ମୁଣ୍ଡ ଥଣ୍ଡା କରିକି କୁହ।
ମଟନ ହେଇଛି, ଛତୁ ହେଇଛି।
ମାଇକ୍ରୋଫୋନଟା ନାହିଁ ବୋଲି ସେ ଭୁଲଭାଲ ହେଇଯାଉଛି।
ପୁରା ସ୍ପେଶାଲ ଆଇଟମ।
ଆଉ?
ଆଉ କଣ? ଆଉ ପାମ୍ପଡ଼ ତ ହଉଛି।
ଆପଣ ଆଜି ଦିନ ଯାକ କଣ କାମ କରିଛନ୍ତି କୁହନ୍ତୁ।
ମୁଁ ସବୁ କରିଛି।
କଣ ଟିକେ ଡେସ୍କ୍ରାଇବ କରନ୍ତୁ।
ବୁଲୁଛି, ଆଉ କଣ? ମଟନ ରେସିପିଟା ଖାସ କରି ମୁଁ କରିଛି।
ଓହୋ ହୋ।
ରେସିପି।
ଆପଣ କୁହନ୍ତୁ, ଆପଣ ଆଜି
ସାଲାଡ କରିଛନ୍ତି କିନ୍ତୁ
ଇଟା କରିଛନ୍ତି, ପାଣି ବୁହା ବି ଭଲ କାମ ଆପଣଙ୍କୁ ଦେଇଛନ୍ତି। ଆଉ ମ୍ୟାଡ଼ାମ, ଆପଣ କେତେ ଫଟୋ ଉଠେଇଛନ୍ତି କୁହନ୍ତୁ। ନା ନା, କିଛି ତ କରିନାହାନ୍ତି, ଏଇଟା ଆମେ ଜାଣିଛୁ। କେତେ ଫଟୋ ଉଠେଇଛନ୍ତି କୁହନ୍ତୁ।
ମୁଁ ଖାଲି ସେଲ୍ଫି ନେଇଛି।
ଏଇ ଲୋକର ବହୁତ ବେଶୀ କାମ।
ବସ।
ବହୁତ କାମ କରୁଛୁ। କହ, କଣ କଣ କାମ କରୁଛୁ କହ। ତୁ ଖଡି ଖାଲି ଖାଇକି ବସ।
ଆଉ ଏଇଟା ନାଇଁ, ଏଇଟା ନାଇଁ।
ମାନେ ଆହୁରି ଅଭାବ ହେଲା, ଅଭାବ ହେଲା ଆହୁରି ଖାଇବା। ବାପା, ଆଇଟମ କେମିତି ହେଇଛି କୁହ ସବୁ। ତମେ ମେନ୍ ରୋଷେଇଆ।
ବଢିଆ ହେଇଛି।
କଣ ହେଇଛି କୁହ, କଣ ଆଇଟମ ହେଇଥିଲା?